ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Ukraine ରୁଷିଆକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବଡ଼ ନିଷ୍ପତ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଲେ ଆଇସିଜେ। ରୁଷିଆ ସପକ୍ଷରେ କୌଣସି ଦେଶ ଯୁଦ୍ଧ ନ କରିବାକୁ ଦେଲେ ପରାମର୍ଶ। ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ସନ୍ଧ୍ୟାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ବସ୍ତି କଲୋନୀରେ ରୋଡ ଶୋ, ପଦଯାତ୍ରା କରି ମାଗିଲେ ଭୋଟ। ଏପଟେ ପାର୍କ ଓ ବସ୍ତିରେ କେନ୍ଦ୍ରୀୟ ସଫଳତା ବଖାଣି ଭୋଟ ମାଗିଲେ ସୁନୀତି ମୁଣ୍ଡ। ସେପଟେ ଭୁବନେଶ୍ୱର ମୌଳିକ ସମସ୍ୟାକୁ ଅସ୍ତ୍ର କରି କଂଗ୍ରେସର କ୍ୟାମ୍ପେନ୍। ପ୍ରଚାରରେ କମ୍ପୁଛି ସହର। ମଇଦାନରେ ହେଭି ୱେଟ୍ଙ୍କ ପ୍ରଚାର। ଝାରସୁଗୁଡ଼ାରେ ବିଜେପି ପାଇଁ ଭୋଟ ମାଗିଲେ ସାଂସଦ ସୁରେଶ ପୂଜାରୀ। ବରଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦେବେଶ ଆଚାର୍ଯ୍ୟଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। କନ୍ଧମାଳରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚାର। ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର। ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ରଣପୁରରୁ ଗିରଫ। ରମେଶ ଗିରଫ ହେବା ପରେ ଫେରାର ଥିଲା ଡ୍ରାଇଭର। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ମାମଲା, ପୋଲିସର ଛାନଭିନ ଜାରି। ଜଣେ ଅଟକ। ଗଞ୍ଜାମ, ଭୁବନେଶ୍ୱର ସମେତ ଚାରିଟି ସହରରେ ପୋଲିସର ଛାନଭିନ ଜାରି। ଫେରାର ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜାଗା ଘରେ ଜମି ଡିଲ୍ ବାହାନାରେ ହୋଇଥିଲା ଗୁଳି। ହତ୍ୟା ପଛରେ ସୁପାରୀ କିଲର ସନ୍ଦେହ। ଏବଂ ଅସହ୍ୟ ହେଲାଣି ତାତି। 40 ଡିଗ୍ରୀ ଟପିଲା ପାରଦ। ବଲାଙ୍ଗୀରରେ 40.5 ସହ ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼, ଅନୁଗୁଳରେ ଛୁଇଁଲା ପାରଦ 40। ଆଗକୁ ଆହୁରି ବଢ଼ିପାରେ। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।
ହେଡଲାଇନ୍ସ।